ଆମ ଘରକୁ ଯେତେବେଳେ ବି ପରିବା ଆସେ, ସବୁ ପରିବା ଫ୍ରିଜରୁ ସରିସାରିବଣି, ହେଲେ ଏ ମୂଳା ଗୁଡ଼ାକ ଯେମିତିକୁ ସେମିତି ରହିଥିବ। କାହିଁକି କହିଲେ, ମୂଳା ଖାଇବାକୁ ଆମ ଘରେ କେହି ବି ପସନ୍ଦ କରନ୍ତିନି। ତ କ'ଣ କରିବା, ପଇସା ଦିଆହେଇକି କିଣା ହେଇଛି ମାନେ ତାକୁ ତ ନିହାତି ଖାଇବାକୁ ପଡ଼ିବ। ଶେଷରେ ହଉ ପଛେ ଭଜା ତରକାରୀ ନହେଲା ନାହିଁ, ମୂଳା ପରଟା କରିଦେଲେ ମୁଁ ଜାଣିଛି ସମସ୍ତେ ଖାଇଦେବେ। ଆଉ ମୂଳା ପରଟା ମୋର ତ ବହୁତ ହି ପସନ୍ଦ। ତ ମୂଳାକୁ ଧୋଇ ଧାଇକି ତାର ସ୍କିନ୍ ଛଡ଼େଇ ନେଲି ଆଉ ତାକୁ ଗ୍ରେଟ୍ କରିନେଲି। ବହୁତ ସାରା ପାଣି ବାହାରେ, ତ ଗ୍ରେଟ୍ ହେଇଥିବା ମୂଳାକୁ ଭଲ ଭାବରେ ଚିପୁଡ଼ି ନେଲି। ଏବେ ଟିକେ ରସୁଣ କଞ୍ଚା ଲଙ୍କାକୁ ଛେଚି ନେଇଛି। କଢ଼େଇରେ ଟିକେ ସୋରିଷ ତେଲ ପକେଇକି ସେଥିରେ ଟିକେ ଜିରା ଫୁଟେଇ ନେଲି। ତାପରେ ରସୁଣ କଞ୍ଚା ଲଙ୍କାର ଛେଚା, ତାପରେ ମୂଳା ପକେଇ ନେଲି। ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲୁଣ। ମୂଳା ଭଲ ଭାବରେ ଭାଜି ହେଇଗଲା ପରେ ଲାଷ୍ଟରେ ପକେଇଦେଲି ଟିକେ ଧନିଆ ପତ୍ର। ଏବେ ରେଡି କରିବା ଡୋ। ତ ମୁଁ କିଛି ଅଟାରେ ଟିକେ ଜୁଆଣି ଆଉ ଲୁଣ ପକେଇକି ଭଲ ଭାବରେ ଚକଟି ନେଲି। ଆଉ ତାକୁ ଗୋଲ ଗୋଲ ରୁଟି ସେପ୍ର ବନେଇକି ସେଥିରେ ଭଜା ହେଇକି ଥିବା ମୂଳାର ମସଲାକୁ ପକେଇ ନେଲି। ଏବେ ତାକୁ ଗରମ ତାୱାରେ ଏପଟ ସେପଟ ଟିକେ ତେଲରେ ସେକି ନେଲି। ଏବେ ଦେଖନ୍ତୁ, ରେଡି ହେଇଗଲା ଆମର ଗରମା ଗରମ ମୂଳା ପରଟା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।